ଫ୍ରେଣ୍ଡସ୍, ଆଜି ହେଉଛି ଅମାବାସ୍ୟା ରାତି ଆଣ୍ଡ ମାନେ ଯେଉଁ ଗ୍ରହଣ ଲାଗିବ ଆଜି, ତ ସେଥିପାଇଁ ଆମର ସୁପ୍ରିୟା ଆଜି ରାତି ସାରା ଚେଇଁ ମାନେ ଶୋଇବନି, ଚେଇଁକି ରହିବ। ତ ମାନେ ବସିକି ରହିବ।
ରହିବ।
ଆଉ ବାକି ରହିଲା ଆମ ବଡ଼ ମା ଆଉ ମା ଆଉ ମାନେ ତାଙ୍କ ବୋଉ, ମାନେ ସୁପ୍ରିୟା, ତିନି ଜଣ ଆଜି ଶୋଇବନି। ତା ବୋଉ ମାକୁ ଆଜି ମାନେ ତିନି ଜଣ ପୁରା ଜଗିକି ରହିବ ହେଲା। ତ ଜେଜେବାପା ଘରରୁ ଆସିଛି ଆମର ବାଇଗଣ, ଭେଣ୍ଡି ଆଉ କ'ଣ ସେଇଟା କଲରା ନା କ'ଣ ଦେଇଛି? ଏଁ? କଲରା। ଦେଖନ୍ତୁ, ଏଇଠି ମା ଦେଖୁଛି ପିଠା ହେଇଛି ନା ହେଇନି। ହେଇନି ନା? ଆଞ୍ଚ ଜଳିଛି ନା ଜଳିନି? ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଜେଜେବାପାଙ୍କ ଘରକୁ ଆସିଛି। ତ ଏଇଠି ଦେଖିପାରୁଥିବେ, ମୁଁ ଛାତ ଉପରେ ସବୁବେଳେ ଯେତେବେଳେ ମୁଁ ଜେଜେବାପାଙ୍କ ଘରେ ଭିଡ଼ିଓ ବନାଏ, ମୁଁ ଛାତ ଉପରେ ହିଁ ଷ୍ଟାର୍ଟିଂ କରେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଆଉ ସାଗର ଭାଇ ଦୁଇ ଜଣ ଏବେ ଆସିଥିଲୁ। ତ କ'ଣ ପାଇଁ ଆସିଥିଲୁ ନା ଜେଜେବାପା ଘର ପାଖକୁ। ତ ଆମର ଯେହେତୁ ଏଇଠି ଆମର ଜନ୍ମ, ଏଇଠି ଆମର ମାନେ ଜନ୍ମସ୍ଥାନ, ତ ଏଇଠି ଆମର ସବୁକିଛି ଆଡ୍ରେସ୍ ସାରି। ଆଉ ସେଥିପାଇଁ ଯେଉଁ ସୁପ୍ରିୟାଙ୍କ ଯେଉଁ ଆମର ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ମିଳେ, ତ ଆସିଥିଲୁ ଆଣିବା ପାଇଁ। ତ କାଲି ଆମର ଅଙ୍ଗନବାଡ଼ିରେ ଦିଦି କହିଥିଲେ ଯେ କାଲି ଆଣିବା ପାଇଁ। ଆଉ କାଲି ଆସିପାରିଲୁନି ବର୍ଷା ଯୋଗୁଁ। ତ ଆଜି ଆସିଥିଲୁ ମାନେ ଯେଉଁ ଅଣ୍ଡା ଛତୁଆ ସବୁ ଆଣିବା ପାଇଁ। ତ ଆଣି ସାରିକି ରଖିଦେଇଛୁ ତଳେ, ଆଉ ଛାତ ଉପରକୁ ଆସିଥିଲୁ ଟିକେ ଭିଡ଼ିଓ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିକାର ଭ୍ୟୁ। ତ ଫ୍ରେଣ୍ଡସ୍, ଆଜିକାର ଭ୍ୟୁ ଦେଖନ୍ତୁ, ପୁରା ୱାଣ୍ଡରଫୁଲ୍ ଭ୍ୟୁ ଏବେ ଅଛି। ମାନେ ଆମ ଛାତ ଉପରେ ପୁରା ୱାଣ୍ଡରଫୁଲ୍ ଭ୍ୟୁ ହେଲା। ଆଉ ସବୁ ଦେଖିପାରୁଥିବେ, ଏଇଠି ସବୁ ଆମର ଇଆଡ଼େ ଚାଷବାସ ବି ପ୍ରାୟ 50% ସରିଗଲାଣି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଯିବୁ ଘରକୁ। ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଘରେ ଏବେ ବର୍ତ୍ତମାନ ସୁପ୍ରିୟା କ'ଣ କରୁଥିବ କ'ଣ ନାହିଁ। ଆଉ ସୁପ୍ରିୟା କହିଥିଲେ ଯେ ଘରକୁ ଯିବା ସମୟରେ କ'ଣ ଗୋଟେ ମାର୍କେଟରୁ କ'ଣ ନେବାକୁ କହିଲେ, ଡେରି ମିଲ୍କ ଚକୋଲେଟ୍ ତାଙ୍କ ପାଇଁ ନେବାକୁ କହିଥିଲେ। ତ ଫ୍ରେଣ୍ଡ, ଚାଲନ୍ତୁ ତାଙ୍କ ପାଇଁ ଗୋଟେ ବଡ଼ କି ଗୋଟେ ଡେରି ମିଲ୍କ ଚକୋଲେଟ୍ ନେଇକି ଯିବୁ, ଠିକ୍ ଅଛି? ତ ଏବେ ଚାଲନ୍ତୁ ଯିବା। ସାଗର ଭାଇ ଆସ, ସାଗର ଭାଇ ଆସ, ଯିବା ଆସ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ବର୍ତ୍ତମାନ। ଆଉ ଫ୍ରେଣ୍ଡ, ସକାଳ ପୂର୍ବରୁ ବର୍ଷା ପୁରା ଅଲଗା ରେଟ୍ରେ ପୁରା ଲାଗିକି ରହିଛି। ଆଉ ଆପଣମାନେ ତ ଜାଣିଥିବେ ଆମ ମାନେ ନେକ୍ସଟ ବ୍ଲଗ୍ ଦେଖିକି, ମାନେ ଆମ ଆର ଘରେ କେଉଁ ଭଳିଆ ଅବସ୍ଥା, କେଉଁ ପରିସ୍ଥିତିରେ ଆମେ ସେଇଠି ରହୁଛୁ, ଠିକ୍ ଅଛି? ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ବର୍ତ୍ତମାନ ଆର ଆମର ଯେଉଁ ଆର ଘରକୁ, ଯେଉଁଠି ଆମ ମା ଆଉ ସୁପ୍ରିୟା ଅଛି, ଆଉ ସେଇଠୁ ଯିବା ବର୍ତ୍ତମାନ। ତବେ ଚାଲନ୍ତୁ। ଆଉ ଜେଜେବାପା କ'ଣ ସବୁ ଦେଇଛି ଆପଣଙ୍କୁ ମୁଁ ଦେଖାଉଛି। ଆଉ ପନିପରିବା ସବୁ ଦେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଠି ବ୍ୟାଗ୍ରେ ପୂରେଇ ଦେଇଛି ଆଉ ପନିପରିବା ସବୁ। ତ ଫ୍ରେଣ୍ଡସ୍, ମୁଁ ପରେ ଦେଖିବି, ମୁଁ ଘରକୁ ଗଲା ପରେ ଦେଖେଇବି, କାହିଁକିନା ସନ୍ଧ୍ୟା ହେଇ ଆସୁଛି ନା, ଯିବାକୁ ପଡ଼ିବ ମୋତେ। ଆଉ ଅଣ୍ଡା ଫଣ୍ଡା ଦେଇଛି, ମୁଁ ଦେଖେଇବି ତୁ ଘରକୁ ଯାଏ ଏବେ। ତେବେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଜିନିଷ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ ରିଙ୍ଗ ଲାଇଟ୍ ଆଉ ଷ୍ଟାଣ୍ଡଟା। ତ ଏଇଠି ଆମ ଘରେ ଥିଲା, ମୁଁ ଆମର ସେଇଠି ପୁରା ଅନ୍ଧାରିଆ ହେଉଛି ନାଇଁ, ମାନେ ଭିଡ଼ିଓ ବନେଇ ହେଉନି, ପୁରା ଘର ପୁରା ଅନ୍ଧାରିଆ ଅନ୍ଧାରିଆ ରହୁଛି। ଆଉ ସେଥିପାଇଁ ମୁଁ ରିଙ୍ଗ ଲାଇଟ୍ଟା ବି ସେମିତି ନେଇକି ଯିବି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ରିଙ୍ଗ ଲାଇଟ୍ଟା। ଫାଷ୍ଟ ଆଣିଥିଲୁ ଛୋଟଟା ହେଲା, ମାନେ 250 ଟଙ୍କା ନା କେତେ ଗୋଟା ନେଇଥିଲା। ଆଉ ଏଇଟା ନେଇଛି 1100 ଟଙ୍କା, ବହୁତ ଦିନ ହେଇଗଲା। ତାପରେ ଏବେ ଚାଲନ୍ତୁ ଯିବା। ସାଗର ଭାଇକୁ ନେଇକି ଆସିଛି ସାଙ୍ଗରେ, ତାକୁ ମାନେ ଜିନିଷ ନେଇକି ଯିବି ନା, ତିନିଟା ବ୍ୟାଗ୍ ପୁରା, ଗୋଟେ ଦୁଇଟା ତିନିଟା ବ୍ୟାଗ୍, ଆଉ ରହିଲା ରିଙ୍ଗ ଲାଇଟ୍। ତ ସେଥିପାଇଁ ସାଗର ଭାଇକୁ ସାଙ୍ଗରେ ଘିନିକି ଆଣିଥିଲି।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଆମ ବଡ଼ ମା ତାଙ୍କ ଯେ ଘରକୁ ଯାଇ, ତାଙ୍କ ଝିଅ ଘରକୁ ଯାଇଥିଲେ, ଆଜି ପଳେଇ ଆସିଛି ଆମର ଏଇଠିକୁ, କାହିଁକିନା ସେ କାଲି ଘରକୁ ଯିବ, ତ ସେଥିପାଇଁ ପଳେଇ ଆସି। ତାଙ୍କୁ କାଲି ଡ୍ୟୁଟିରେ ଆସିଲା ବେଳକୁ ବଡ଼ ମାକୁ ନେଇକି ଯିବି। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବଡ଼ ମା ଆଉ ମା ଆମ ଦୁଇ ଜଣ ଏଇଠି ବସିକି କ'ଣ କରୁଛନ୍ତି। ତ ଆମର ଆଜି ହେଉଛି ପିଠା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ ପିଠା ହେଉଛି। ଏଇଟା ହେଉଛି ଆମର ପୁର ପିଠା। ତ ଆଜି ପୁର ପିଠା ହେଉଛି, ଆଉ କ'ଣ ହେବ?
ଆଉ କିଛି ନାହିଁ।
ଆଉ କିଛି ହେବନି? ଓହୋ, ଇଏ ହେଉଛି ଆମ ଛଉ ହେଲା। ଆଜି ହେବ ପୁର ପିଠା, ତ ସେଥିପାଇଁ ଆମର ଦୁଇ ଜଣ ସବୁ ଲାଗିଛି ପୁରା ଶହେ ଶହେରେ। ଆମ ବଡ଼ ମାକୁ ଦେଖନ୍ତୁ, ବଡ଼ ମା ଏଇଠି ମାନେ ପୁରା ଅଲଗା ପ୍ରକାର ଡିଜାଇନ୍ ଦେଉଛି ପୁର ପିଠାକୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଠି ମା ଖାଲି ଆମର ମାନେ ଗୋଲ ଗୋଲ କରୁଛି। ଚାଉଳ ମାନେ ଗ୍ରାଇଣ୍ଡର କରିକି ହେଇଛି ଆମର ଚାଉଳ ପିଠା। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟେ ହାଣ୍ଡି ବସିଛି ଏଇଠି, ମାନେ କେଉଁ ଷ୍ଟାଇଲରେ ବସିଛି ଫ୍ରେଣ୍ଡସ୍ ଦେଖନ୍ତୁ। ପୁରା ତଳେ ବସିଛି ଆମର ପାଣି ହାଣ୍ଡି, ତାପରେ ବସିଛି ଆମର ଏଇଠି ପିଠା ଅଛି ଏଇଟା ଉପରେ, ତାପରେ ଗୋଟେ ଲୁହା ଲଦା ହେଇଛି ତାପରେ। ତାପରେ ଦେଖନ୍ତୁ, ତ ଆପଣଙ୍କର ଛଉ ପିଠା କେଉଁ ଷ୍ଟାଇଲରେ ହୁଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ତ ଏଇଭଳିଆ ହୁଏ। ଆଉ ସୁପ୍ରିୟା ଘର ଭିତରେ ସନ୍ଧ୍ୟା ଦେଉଛି, ଏଇଠି ଦେଖି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଠାକୁର ପୂଜା ହେବ, ସନ୍ଧ୍ୟା ପଡ଼ିବ। ଏଠି ଏତେ ଲେଟ୍ କାହିଁକି ଆଜି ସନ୍ଧ୍ୟା ଦେବାର?
ପିଠା।
ପିଠା ତିଆରି କରୁଥିଲ? ମା, ବଡ଼ ମା ତିଆରି କରୁଛି, ତମେ ପୁଣି ତାଙ୍କ ସହ ଲାଗିଥିଲ। ଆଉ ଓହୋ, ଟାଇମ୍ ଦୁନିଆ ବହୁତ ଟାଇମ୍ ହେଲାଣି ଯେ ଲେଟ୍ ହେଲାଣି ଠାକୁର ପୂଜା ମାନେ ସନ୍ଧ୍ୟା ଦେବାର। ତ ଫ୍ରେଣ୍ଡସ୍, ଯେହେତୁ ଆଜି ହେଉଛି ଅମାବାସ୍ୟା ରାତି, ଆମର କିନ୍ତୁ ଓଡ଼ିଶାରେ ବେଶୀ ପ୍ରଭାବ ନାହିଁ, ତଥାପି ସୁପ୍ରିୟା ଆଜି ମାନିବ, କାହିଁକି ସେ ଆଜି ରାତି ସାରା ଶୋଇବନି, ପୁରା ଚେଇଁକି ରହିବ ପୁରା ଦିନ ଆଜି ରାତି ସାରା। ଆଉ ମୁଁ ରହିବି, ଏବେ ଯିବି ଡ୍ୟୁଟି, ମୋତେ ଯିବାକୁ ହେବ ଡ୍ୟୁଟି। ତ ଘରେ ରହିବ ବଡ଼ ମା ଆଉ ମା ଆଉ ସୁପ୍ରିୟା।
ଚେୟାରରେ ବସି।
ତ ଫ୍ରେଣ୍ଡସ୍, ଆଜି ହେଉଛି ଅମାବାସ୍ୟା ରାତି ଆଣ୍ଡ ମାନେ ଯେଉଁ ଗ୍ରହଣ ଲାଗିବ ଆଜି, ତ ସେଥିପାଇଁ ଆମର ସୁପ୍ରିୟା ଆଜି ରାତି ସାରା ଚେଇଁ ମାନେ ଶୋଇବନି, ଚେଇଁକି ରହିବ। ତ ମାନେ ବସିକି ରହିବ।
ବସି ରହିବ।
ଆଉ ବାକି ରହିଲା ଆମ ବଡ଼ ମା ଆଉ ମା ଆଉ ମାନେ ତାଙ୍କ ବୋଉ, ମାନେ ସୁପ୍ରିୟା, ତିନି ଜଣ ଆଜି ଶୋଇବନି। ତା ବୋଉ ମାକୁ ଆଜି ମାନେ ତିନି ଜଣ ପୁରା ଜଗିକି ରହିବ ହେଲା। ତ ଆମର ଓଡ଼ିଶାରେ ମାନେ ପ୍ରଭାବଟା କମ୍ ପଡ଼ି ମାନେ ପଡ଼ିବ, ତଥାପି ସୁପ୍ରିୟାକୁ ମାନିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଏଇଠି ଦେଖିପାରୁଥିବେ, ତ ପିଠା ଏବେ ତିଆରି ଚାଲିଛି। ଆଉ ଗୋଟେ ହାଣ୍ଡି ତ ସେଇଠି ବସିଛି, ଆପଣ ତ ଦେଖିପାରୁଥିବେ। ତ ଆମେ ଆଜି ମାନେ ବାହାରେ ରୋଷେଇ ହେଉଛି। ତ କ'ଣ ପାଇଁ ନା ତମେ ଆପଣ ତ ଜାଣିଥିବେ, ବର୍ଷା ପାଗରେ ଚୁଲିରେ ପୁରା ପାଣି ଉଠେ, ତ ସେଥିପାଇଁ ପୁରା ପାଣି ପୁରା ଉଠିଛି ଆମ ଚୁଲିରେ, ତ ରୋଷେଇ କରି ହେଉନି। ଆଉ ଏଇଠି ଆମର ଆଞ୍ଚରେ ଏବେ ଚାଲିଛି ପିଠା, ତ ଏଇଠି ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ଆମର ସବୁ କ'ଣ ଭଳିଆ ପ୍ରସ୍ତୁତି ସବୁ ଚାଲିଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଆମ ଜେଜେବାପା କ'ଣ ପନିପରିବା ଦେଇଛି, ଆଉ ଅଙ୍ଗନବାଡ଼ି ଦିଦି ମାନେ ଛତୁଆ, ଅଣ୍ଡା ଫଣ୍ଡା କ'ଣ ଦେଇଛି, ଏବେ ସୁପ୍ରିୟା ବାହାର କରିବେ, ଆପଣମାନଙ୍କୁ ମୁଁ ଦେଖେଇବି, ଠିକ୍ ଅଛି। ତାପରେ ଜେଜେବାପା ଘରେ ଥିଲି, ସୁପ୍ରିୟା କହିଥିଲା ମୋ ପାଇଁ ମାନେ ବଡ଼ ଡେରି ମିଲ୍କ ଚକୋଲେଟ୍ ଆଣିବେ। ତ ମାର୍କେଟରେ ବଡ଼ ଡେରି ମିଲ୍କ ଚକୋଲେଟ୍ ମିଳିଲାନି, ମୁଁ ଏ 10 ଟଙ୍କା ବାଲା 5ଟା ମୁଁ ନେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, 5ଟା ଡେରି ମିଲ୍କ ଚକୋଲେଟ୍ ଆଣିଛି ସୁପ୍ରିୟାଙ୍କ ପାଇଁ। ସୁପ୍ରିୟାଙ୍କୁ ଏବେ ମାନେ ଚକୋଲେଟ୍ଟା ଦେବି। ଆଉ ନିଅ 5ଟା ବଡ଼ ଚକୋଲେଟ୍ ମିଳିଲାନି ମାର୍କେଟରେ। ତମେ ତ ଆଜି ରାତିରେ ତ ଖାଇବନି, ଏଇଟା ପୁରା କାଲି ଖାଇବ, କାହିଁକିନା ଯଦି ଖାଇବ ଏବେ ଖାଇଦେବ, ସବୁ ସଫା କରିଦେବ। ଆଉ ଭାଣିଜୀ ପାଇଁ 2ଟା ଖଣ୍ଡେ ରଖିଦେବ। ଆଉ ଜେଜେବାପା କ'ଣ ଦେଇଛି ବାହାର କଲ, ବ୍ୟାଗରେ ଅଛି। ତ ଜେଜେବାପା ଘରରୁ ଆସିଛି ଆମର ବାଇଗଣ, ଭେଣ୍ଡି, ଆଉ କ'ଣ ସେଇଟା କଲରା ନା କ'ଣ କ'ଣ ଦେଇଛି? କଲରା ସବୁ କ'ଣ ସବୁ ଦେଇଛି? କଲରା, ଭେଣ୍ଡି, ବାଇଗଣ, ଆଉ କ'ଣ ଅଛି ବ୍ୟାଗରେ?
ଆଉ ବାଇଗଣ ଅଛି, କଖାରୁ ଅଛି।
ଏଇ କେତେ ବାଇଗଣ ଦେଇଛି? କେତେ ବାଇଗଣ ଦେଇଛି? ବାଇଗଣ ଗୋଟେ ବଡ଼ କଖାରୁ ଆଉ ଗୋଟେ ଛୋଟ କଖାରୁ, ପୋକ ବାଇଗଣ। ଆଉ ଏଇଟା, ଓହୋ, ଏଇଟା ହେଉଛି ପୋକ ବାଇଗଣ। ଏଇଟା ଭଲ ଭଲ ବାଇଗଣଟା ବୋଧେ। 2ଟା ବାଇଗଣ ଦେଇଛି। ଆଉ ତାକୁ ତରକାରୀ କରି କରି ଖାଇବ, ୟାକୁ କଟାକଟି ଭଜାଭଜି କରି ଖାଇବ। ଆଉ ବୁଢ଼ା ସେଇ ଲେବୁଲରେ ଦେଇଛି। ଆଉ ସଇଲା ନା? ମୋର 7ଟା ହେଲା, ମୁଁ ଡ୍ୟୁଟି ଯିବି କେତେବେଳେ? ତମ ପିଠା ସଇଲା ନା? ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି ଯେଉଁ ଜିନିଷ ଖାଦ୍ୟ ଆସିଛି, ସୁପ୍ରିୟା ଏବେ ବାହାର କରୁଛି। ତ ଇଏ ରହିଲା ଆମର ଭୁଜା। ଭୁଜା ଆମର ଏଇଟା ବୋଧେ କିଲେ ଅଛି। ତାପରେ ଇଏ ରହିଲା ଅଣ୍ଡା। ଅଣ୍ଡା ମାନେ 10 ପିସ୍ ଦେଇଥିଲା, 4 ପିସ୍ ରଖିଦେଇ ଆସିଛି ଜେଜେବାପାଙ୍କ ଘରେ। ତ ଜେଜେବା ଜେଜେମା ମାନେ 2 ଜଣ ଖାଇବ, ବୁଢ଼ା ବୁଢ଼ୀ 2 ଜଣ। ଆଉ ଏଇଠି ରହିଲା ଆମର ଛତୁଆ ଗୁଣ୍ଡି। ଛତୁଆ ଗୁଣ୍ଡି ଦେଇଛି ଆଜି। ମାନେ ଏଥର ବହୁତ କିଛି ଦେଇଛି, ଆଗଥର କମ୍ ଦେଇଥିଲା। ଏ ରହିଲା ବୁଟ। ତାପରେ ଏଇଟା କ'ଣ କହିଲେ, ବାଦାମ ଗୁଡ଼, ଏ ଯୋଉ କ'ଣ ବାଦାମ ପେସ୍ତା ନା କ'ଣ କୁହେ ନା ଏଇଟା?
ବାଦାମ ଲଡୁ।
ବାଦାମ ଲଡୁ ମାନ। ତାପରେ ଏ ତ ଖେଜୁର କୋଳି। ଆଉ ଖେଜୁର ସିଏ ଦେଇଛି ନା, ସିଏ ଦବ ସବୁ।
ଏଇଟା ସିଏ ଦେଇଛି।
ହଁ, ସିଏ ଦେଇଛି। ଆଉ କ'ଣ ଅଛି ସେଥିରେ?
ଆଉ ନାହିଁ।
ଆଉ ଏପଟେ ଅଛି ଆମର ଜେଜେବାପା କ'ଣ ସବୁ ପନିପରିବା ଦେଇଛି। ସେଥିରେ କଦଳୀ ଆଣିଥିଲେ, କଦଳୀଟା। କ'ଣ ଦେଇଛି ବୁଢ଼ା? ବାପରେ! ତ ଜେଜେବାପା ଘରରୁ ଆସିଛି ଆମର ବାଇଗଣ, ଭେଣ୍ଡି, ଆଉ କ'ଣ ସେଇଟା କଲରା ନା କ'ଣ? କ'ଣ ଦେଇଛି? ଏଁ? କଲରା ସବୁ କ'ଣ ସବୁ ଦେଇଛି? କଲରା, ଭେଣ୍ଡି, ବାଇଗଣ, ଆଉ କ'ଣ ଅଛି ବେଗରେ?
ଆଉ ବାଇଗଣ ଅଛି, କଖାରୁ ଅଛି।
ଏଇ କେତେ ବାଇଗଣ ଦେଇଛି? ଏଁ, କେତେ ବାଇଗଣ ଦେଇଛି? ବାଇଗଣ ଗୋଟେ ବଡ଼ କଖାରୁ ଆଉ ଗୋଟେ ଛୋଟ କଖାରୁ, ପୋକ ବାଇଗଣ। ଆଉ ଏଇଟା, ଓହୋ, ଏଇଟା ହେଉଛି ପୋକ ବାଇଗଣ। ଏଇଟା ଭଲ ଭଲ ବାଇଗଣଟା ବୋଧେ। ଦୁଇଟା ବାଇଗଣ ଦେଇଛି। ଆଉ ତାକୁ ତରକାରୀ କରି କରି ଖାଇବ, ୟାକୁ କଟାକଟି ଭଜାଭଜି କରି ଖାଇବ। ଆଉ ବୁଢ଼ା ସେଇ ଲେବୁଲରେ ଦେଇଛି। ଆଉ ଦେଖନ୍ତୁ, ଏଇଠି ମା ଦେଖୁଛି ପିଠା ହେଇଛି ନା ହେଇନି। ହେଇନି ନା? ଆଞ୍ଚ ଜଳିଛି ନା ଜଳିନି?
ହାଲକାରେ ଜଳି।
ଆଉ ଆହୁରି କୋଇଲା ଫୋଇଲା ଦଉନୁ। କେତେବେଳେ ହବ ପିଠା? ମୁଁ ନେଇକି ଯିବି, ମାନେ ଖାଇକି ଯିବି। ହଁ, ବଡ଼ ମାର ସବୁ ସରିଯାଇଛି ଏଇଠି, ପୁରା ବନା ହେଇକି ମାନେ ତିଆରି ସରିଯାଇଛି, ଖାଲି ଆଞ୍ଚରେ ହବ ଆଉ ସିଝା ହବ, ଖିଆ ହବ। ଖାଲି ପିଠା, ଆଉ କିଛି ହବନି ସବୁରେ।
ପିଜୁଳି ଆଣିନ?
ପିଜୁଳି, ପିଜୁଳି ନା। ସନ୍ଧ୍ୟା ମୁଁ ଗଲି, ଜେଜେବା ଦେଲା, ମୁଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ଆଉ କେତେବେଳେ ଆଣିବି? ପପିତା ସେ ଖାଇବନି। ତ ଫ୍ରେଣ୍ଡସ୍, ଆଉ କେତେବେଳେ 8ଟା କେତେବେଳେ ଲାଗିବ ନା କ'ଣ? 9ଟା ବେଳକୁ ନା?
9ଟା 4।
9ଟା 4 ବେଳକୁ। 9ଟା 4 ମାନେ ଆଉ କେତେ ଘଣ୍ଟା ଅଛି? 7, 8, ଆଉ 2 ଘଣ୍ଟା ପରେ ଗ୍ରହଣ ଲାଗିବଣି, ମାନେ ଜଲ୍ଦି ଖାଇଦେଇକି ପଳେଇଦେବ ହେଲା। କମ୍ପାନୀ ଭିତରେ ପଶିଗଲେ ତାପରେ କାମ ଶେଷ। ଆଉ ପୁଣି ଭଉଣୀ ଘରକୁ ଯିବାକୁ ହେବ। ଏ ପିଠା ଯେ ହେଇଛି, ପୁଣି ଭଉଣୀ ଘରକୁ ଯିବାକୁ ହେବ, ମୋତେ ଦେବାକୁ ହେବ। ଆଉ ଯେଉଁ ଯେ ରାସ୍ତା, ମାନେ ମୁଁ ଯାଇପାରୁନି ଏଇ ରାସ୍ତାରେ, ପୁରା କାଦୁଅ, ପୁରା ମାନେ ହାତ ଯାଏ, ମାନେ ଏମିତି କାଦୁଅ, ପୁରା ପ୍ୟାଣ୍ଟ ସାର୍ଟ ପୁରା କାଦୁଅ ହେଇଯାଉଛି, ଏମିତି ଅବସ୍ଥା। ଆଗ ବର୍ଷ ଟିକେ ମାନେ ମାଟି ମାଟି ପକେଇବାକୁ ହେବ ଏ ରାସ୍ତାରେ, ନହେଲେ ଚାଲି ହେବନି। ପୁରା ଯେଉଁ ଅବସ୍ଥା ହେଇଛି, ପୁରା କଚରା ହେଇଯାଉଛି ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଦେଖିପାରୁଥିବେ ଆମ ପିଠା ହେଇସାରିଲାଣି। ଆଉ ମା ଏବେ ବାହାର କରିବ ହାଣ୍ଡିରୁ ପିଠା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମାନେ ଆମ ପିଠା କ'ଣ ଭଳିଆ ହେଇଛି, ଆଉ ମାନେ ଖାଇକି ଟେଷ୍ଟ କରିବି। ଏବେ ତ ଗରମ ଅଛି, ତ ଖାଇକି ଏବେ ଟେଷ୍ଟ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାହାର କରୁଛି ଆମ ମା। ପୁରା ହାଣ୍ଡିରେ ପୁରା ଧୂଆଁ ବାହାରୁଛି। ତ ଏମିତି କାହାର କ'ଣ ଭଳିଆ ପିଠା ହୁଏ, ମାନେ ପୁର ପିଠା। ଆକ୍ଚୁଆଲି ଏଇଟା ହେଉଛି ମାନେ ଛଉ ପିଠା, କିନ୍ତୁ ଆମର ଏଇଟା କୁହନ୍ତି ପୁର ପିଠା ବୋଲି, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏବେ ମା ଆମର ଥାଳିରେ ଢାଳିବ। ତ ଏବେ ଦେଖିପାରୁଥିବେ ପୁରା ହାଣ୍ଡିରେ, ପୁରା ମାଟି ହାଣ୍ଡିରେ ହେଉଛି ଆମର, ହେଲା, ପୁରା ବ୍ଲାକ୍ କଲର୍ ମାଟି ହାଣ୍ଡିରେ ହେଉଛି ଆମର। ତ ଦେଖିପାରୁଥିବେ, ୱାଓ, ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛି। ଏଇଟା କ'ଣ ପତ୍ର କି? ଏଇଟା ଖେଜୁରୀ ପତ୍ର କ'ଣ ଦେଇଛ? ତା ତଳେ କ'ଣ ଦେଲେ କ'ଣ ଲାଗିଯିବ ନା କ'ଣ ନଦେଲେ? ଓହୋ। ତ ଫ୍ରେଣ୍ଡ, ଦେଖନ୍ତୁ, ତ ଏବେ ପିଠା ଆମର ଏବେ ଗରମ ଅଛି, ଟିକେ ଥଣ୍ଡା ହେଲେ ପରେ ତାକୁ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ମୋତେ ମାନେ ପିଠା ଫିଠା ଖାଇବା ପାଇଁ ମୋତେ ଭଲ ଲାଗେନି। ତ ଯେହେତୁ ଆଜି କ'ଣ କରିବା, ମାନେ ସମସ୍ତେ ଖାଇବେ ପିଠା, ମୁଁ କ'ଣ ଏକା ଭାତ ଭାତ ଖାଇବି ନା? ତ ସେଥିପାଇଁ ଖାଇଦେବାକୁ ପଡ଼ିବ, ଏବେ ଖାଇବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଦିଆହେଉଛି ପିଠା। ଏଇଟା କଞ୍ଚା ଅଛି ଏବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଭଳିଆ ରଖାହେଉଛି ପିଠାକୁ, ମାନେ ହାଣ୍ଡି ଭିତରେ। ମାନେ ଗୋଟେ ଗୋଟେ ହାଣ୍ଡିରେ କେତେ ଲେଟ୍ ହେଉଛି? ବହୁତ ଲେଟ୍ ହେଉଛି ନା?
15-20 ମିନିଟ୍।
15 20 ମିନିଟ୍ ଭାଇ, ବହୁତ ଲେଟ୍ ହେଉଛି। ହଉ, ଠିକ୍ ଅଛି। ଟାଇମ୍ ହେଇଗଲା। ମୋତେ ଯେତିକି ହେଇଛି ସେତିକି ମୋତେ ଦିଅ ଖାଇବା ପାଇଁ, ମୁଁ ଖାଇକି ଯିବି। ମୋତେ ଦିଅ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଏଇଠି ପିଠା ଖାଇବାକୁ ବସିଯାଇଛି। ଆଉ ବର୍ତ୍ତମାନ ଏଇଠି ସୁପ୍ରିୟାକୁ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ ବି ବସିଯାଇଛି ଖାଇବା ପାଇଁ, କାହିଁକିନା ମୋତେ ଖାଇକି ଯିବାକୁ ହେବ ମୋତେ ଡ୍ୟୁଟି। ତ ଟାଇମ୍ ହେଇଗଲାଣି 7:30। ତ ଏବେ ଦେଖନ୍ତୁ ପିଠା ତ ପୁରା ସୁନ୍ଦରିଆ ଦେଖାଯାଉଛି ପିଠା ଗୁଡ଼ା। ତ ଦେଖନ୍ତୁ, ଏବେ ଖାଇକି ଟେଷ୍ଟ କରିବି କ'ଣ ଭଳିଆ ହେଇଛି, ଆପଣମାନଙ୍କୁ ମୁଁ କହିବି। ତ ବଢ଼ିଆ ହେଇଛି, କିନ୍ତୁ ପ୍ରବଳ ମିଠା ହେଇଛି। ମାନେ ମୋତେ ମିଠା ଜିନିଷ ମୋତେ ଖାଇବାକୁ ଭଲ ଲାଗେନି। ବଢ଼ିଆ ହେଇଛି। ଆମେ ଚାରିଜଣ ତ ବସିକି ଏବେ ପିଠା ଖାଉଛି। ତ ତମେ ବି ଜଲ୍ଦି ଜଲ୍ଦି ଆସ ପିଠା ଖାଇବା ପାଇଁ, କାହିଁକିନା ମାନେ ଆଉ ଅଧଘଣ୍ଟା ପରେ ସବୁ ସଫା ହେଇଯିବ। ଆଉ ଏବେ ଯିବ ଆମ ଭଉଣୀ ଘରକୁ ପିଠା। ତ ସେଥିପାଇଁ ମୁଁ କହୁଛି ଜଲ୍ଦି ଜଲ୍ଦି ଆସ, ଆମ ପିଠା ଖାଇକି ଯିବେ। ଆମ ବଡ଼ ମା, ମା ଆଉ ସୁପ୍ରିୟା ତିନି ଜଣ ମିଶିକି ସବୁ ବନେଇଛି, ବଢ଼ିଆ ଟେଷ୍ଟ ବି ହେଇଛି। ଆଉ ଫ୍ରେଣ୍ଡସ୍, ବହୁତ ଟାଇମ୍ ତ ହେଇଗଲା, ମୋତେ ଯିବାକୁ ହେବ ତ ଡ୍ୟୁଟି। ତ ଫ୍ରେଣ୍ଡସ୍, ଆଜିକାର ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ। ତ ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।